ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆପଣ ମାନକେ ଆଜି ସରକାର ଗୋଟେ ଏଇଟା କରିଛନ୍, ମାନେ ସୁବିଧା ଗୋଟେ କରିଛନ୍ ଯେ ନିର୍ମାଣ ଶ୍ରମିକ ପାଇଁ ରେଜିଷ୍ଟ୍ରେସନ କେନ୍ତା କରବେ, ଆଉ ଆପଣ ମାନକେ ଡକୁମେଣ୍ଟସ କାଣା କାଣା ଲାଗବା, ଆଉ ଇ ନିର୍ମାଣ ଶ୍ରମିକ ମାନେ ରେଜିଷ୍ଟ୍ରେସନ କରବା ଦ୍ୱାରା ଆପଣ ମାନକେ କାଣା କାଣା ଲାଭ ହେବା ଆପଣଙ୍କର ପରିବାର କେ, ସେ ଜିନିଷ ଆପଣ ମାନକେ ବତଉଛେ। ତ ଆପଣ ମାନକେ ନିବେଦନ ସାର୍, ଭିଡିଓ କେ ଫାଷ୍ଟ ଲାଷ୍ଟ ଦେଖୁନ୍। ଆପଣକେ ନେଇ ଠକବାର କେ ନେଇ ଏଇଟା କରବାର ମୁଇଁ କି ମିସ୍ ନ୍ୟୁଜ ନେଇ ବନାବାର। ଗୋଟେ ବନି ଯାଇଥିଲା, ସେଟା ମୋର ଅଜାଣତରେ ବନିଥିଲା, ମୁଇଁ ଜାଣି ନି ପାରିଲି, ତ ସେଥିଲାଗି ମୁଇଁ କ୍ଷମା ଚାହୁଁଛେ। ତ ଆପଣ ଫାଷ୍ଟ ଟୁ ଲାଷ୍ଟ ଦେଖୁନ୍, ଆପଣ ବୁଝିପାରିବେ। ତ ବିଶ୍ୱାସ କରନ୍ ଆଉ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିବେ, ଭିଡିଓ କେ ଯଦି ଭଲ ଲାଗଲେ ଲାଇକ୍ କରିବେ। ତ ଆସୁନ୍ ଆଜ୍ଞା, ଦେଖୁନ୍ କାଣା ମାନେ ସରକାର କାଣା କହିଛନ୍, ମୁଇଁ ଆପଣ ମାନକେ ଗୋଟେ ଗୋଟେ କରି କହୁଛେ। ନିର୍ମାଣ ଶ୍ରମିକ ପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିଲେ ଆପଣଙ୍କୁ ଏହି ଟିପ୍ସ। ଦେଖୁନ୍ ଆଜ୍ଞା, ଏଇଟା ଧରିତ୍ରୀ ନ୍ୟୁଜ 1:21 PM ରାତିରେ, ମାନେ 7 ଜାନୁଆରୀରେ ବାହାରିଥିଲା। ଭୁବନେଶ୍ୱର, ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ ପୋର୍ଟାଲ। ଏଇଟା ତାର ଏଇଟା ରହିଲା ଆଜ୍ଞା, ଦେଖନ୍, ଆମର କାଣା କହେସନ୍ ଯେ ତାର ୱେବସାଇଟ। ଇ ୱେବସାଇଟରେ ଆପଣ ଏଇଟା କରିପାରିବେ, ମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ ଦେଖମା କେନ୍ତା କରି ଆପଣ ରେଜିଷ୍ଟ୍ରେସନ କରିବେ, ସେ ଜିନିଷ ଆପଣ ମାନକେ ଦେଖଉଛେ। ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ ନମ୍ବରରେ 11003456703ରେ ଯୋଗାଯୋଗ କରନ୍ତୁ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର। ଦେଖୁନ୍ ଆଜ୍ଞା, ଆପଣଙ୍କ ଡକୁମେଣ୍ଟସ କାଣା କାଣା ଲାଗୁଛି, ସେଟା ଆପଣ ଗୋଟେ ଗୋଟେ କରି କହୁଛେ। ଆବେଦନକାରୀ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ ହୋଇଥିବା ଆବଶ୍ୟକ। ଦେଖୁନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ବି ଇ ମାନେ ଲେବର କାର୍ଡ ଅନଲାଇନ କରିବେ, ତାଙ୍କର ବୟସ 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବାର ଅଛି। ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ 90 ଦିନ କାର୍ଯ୍ୟର ପ୍ରମାଣ, ସାର୍ଟିଫିକେଟ ଅଫ ଏମ୍ପ୍ଲୟମେଣ୍ଟ। ଦେଖ, ଯେକୌଣସି NREGS କାମ କି ଯେକୌଣସି ମାନେ ସେଠି ଗୋଟେ ଆପଣ 90 ଦିନ କାମ କରିଥିବାର ଗୋଟେ ପ୍ରମାଣ ପତ୍ର ଦେବେ। ଭୋଟର କାର୍ଡ ଆର୍ କାଣା କାଣା ଲାଗୁଛି ଦେଖନ୍, ଭୋଟର କାର୍ଡ, ଆଧାର କାର୍ଡ ଆଦି ପରିଚୟ ପତ୍ର ଜେରକ୍ସ, ବ୍ୟାଙ୍କ ପାସବୁକ ର ପ୍ରଥମ ପୃଷ୍ଠାର ଜେରକ୍ସ, ଯେନ୍ଟା ଆପଣଙ୍କର ଫଟୋ ଲାଗିଥିସି ବ୍ୟାଙ୍କ ପାସବୁକ ର ସେଟା, ଯେନ୍ତା ଆପଣ ନୀତିଦିନ ମାନେ ଯେନ୍ଟା ଦରକାର ପଡିଲେ ବ୍ୟାଙ୍କ ପାସବୁକ କେ ଜେରକ୍ସ କରସନ୍ ହେନ୍ତା। ଗୋଟିଏ ପାସପୋର୍ଟ ଫଟୋ, ଗୋଟେ ଫଟୋ ଲାଗବା ଆଜ୍ଞା। ଯଦି ଜବ କାର୍ଡ ଥାଏ ତାହାର ଜେରକ୍ସ, ଯଦି ଆପଣମାନଙ୍କର ପାଖରେ ଜବ କାର୍ଡ ଅଛି ତାହେଲେ ଆପଣ ତାର ଗୋଟେ ଜେରକ୍ସ ବି ଦେବେ। ଯଦି ରାସନ କାର୍ଡ ଥାଏ ତାର ଜେରକ୍ସ, ରାସନ କାର୍ଡ ଥିଲେ ବି ତାର ଜେରକ୍ସ। ପରିବାର ସଦସ୍ୟଙ୍କର ଆଧାର କାର୍ଡ ଜେରକ୍ସ, ପରିବାରର ଯେତେ ବି ପରିବାର ଅଛନ୍ ଆପଣଙ୍କର ସମସ୍ତଙ୍କର ଆଧାର କାର୍ଡ ଜେରକ୍ସ ଦେବେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମନୋନୀତ ଉତ୍ତରାଧିକାରୀଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ଏକ ଜେରକ୍ସ। ଦେଖନ୍ ଆଜ୍ଞା, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମନୋନୀତ ଉତ୍ତରାଧିକାରୀ, ଯେନ୍ଟା ଆମର ଯେନ୍ ଅଫିସର ଥିବେ ତାଙ୍କର। ହିତାଧିକାରୀଙ୍କ ଫୋନ ନମ୍ବର ଆଧାରରେ ସଂଯୋଗ ହେବା ନିହାତି ଆବଶ୍ୟକ। ଦେଖନ୍ ଆଜ୍ଞା, ଆପଣ ଯେନ୍ ଆଧାର କାର୍ଡ ଦେବେ ସେଟା ମୋବାଇଲ ଲିଙ୍କେଜ ହେଇଥିବାର ଅଛି। ଯେହେତୁ ଆଜିକାଲି ମୋବାଇଲରେ ସବୁବେଳେ OTP ଆସୁଛି, ଆର୍ OTP ବିନା କିଛି କାର୍ଯ୍ୟଟା ନେଇ ହେଇପାରବା। ସହାୟତା ରାଶି DBT ମାଧ୍ୟମରେ ପାଇବା ପାଇଁ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ହେବା ଆବଶ୍ୟକ। ଦେଖନ୍ ଆଜ୍ଞା, ଯେକୌଣସି ସରକାରୀ ଯୋଜନାରେ ଆପଣକେ ମାନେ ସହାୟତା ମିଲବା, DBT ମାଧ୍ୟମରେ ଆସୁଛେ, ତ ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ସମସ୍ତ ଆବଶ୍ୟକ କାଗଜପତ୍ରରେ ଆବେଦନକାରୀ ନିର୍ମାଣ ଶ୍ରମିକଙ୍କର ନିଜସ୍ୱ ସ୍ୱାକ୍ଷର ଟିପ ଚିହ୍ନ ରହିବା ଆବଶ୍ୟକ। ଦେଖନ୍ ଆଜ୍ଞା, ଯେନ୍ମାନେ ବି ଦସ୍ତଖତ ଦେସନ୍ ଦସ୍ତଖତ ଦେବେ, ଭୋଟ ଚିହ୍ନ ଦେସନ୍ ଭୋଟ ଦେବେ। ଏହି ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ। ଦେଖନ୍, ଇ ମାନେ କାର୍ଡ, ଲେବର କାର୍ଡ ବନାବେ ଆପଣ ତ 18 ବର୍ଷରୁ 60 ବର୍ଷ ହେଇଥିବାର କଥା।
ନିର୍ମାଣ ଶ୍ରମିକ ଅନଲାଇନ ପୋର୍ଟାଲ ଦେଖୁନ୍ ଆଜ୍ଞା, ଆପଣକେ ଇ ପୋର୍ଟାଲରେ www.nirmanshramik.odisha.gov.in ଏଇ ୱେବସାଇଟରେ, ଏଇ ପୋର୍ଟାଲରେ ଆପଣ ଏଟାକେ ଅନଲାଇନ କରିପାରିବେ। ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ ନମ୍ବର 18003456703ରେ ଯୋଗାଯୋଗ କରିବେ। ତ ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।